ଶ୍ରାଦ୍ଧ ଶତବାର୍ଷିକୀ ଭୁଲିଆ ଜାତି ଓ ମହାସଭା 2024 ଆପଣମାନେ ଦେଖିବାକୁ ପାଇବେ।
ନନ୍ଦୀକିଶୋର ସାର୍ ମହୋଦୟଙ୍କୁ, ସେ ପରବର୍ତ୍ତୀ ପୁରସ୍କାର ପ୍ରଦାନ କରିବେ।
ମେହେରମାନଙ୍କ ଭୁଲିଆ ସମାଜରେ ବୁନକରମାନେ ତାଙ୍କର ଚିତ୍ରକଳା ହେତୁ ପୁରସ୍କାର ପାଉଛନ୍ତି।
ହେମନ୍ତ ମେହେର କୋପ। ଶ୍ରୀ ନେପାଳ ମେହେର କପାବାରୀ। ଶ୍ରୀ ନେପାଳ ମେହେର କପାବାରୀ। ପରବର୍ତ୍ତୀ ପୁରସ୍କାର ଦେବା ପାଇଁ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ସେକ୍ରେଟାରୀ ଶ୍ରୀଯୁକ୍ତ ରମାକାନ୍ତ ମେହେର ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ ପରବର୍ତ୍ତୀ ପୁରସ୍କାର ପ୍ରଦାନ କରିବା ହେବେ। ଶ୍ରୀ ସହଦେବ ମେହେର କପାବାରୀ। ଶ୍ରୀ ରାମକୃଷ୍ଣ ମେହେର କପାବାରୀ। ଶ୍ରୀ ଶେଷଦେବ ମେହେର କପାବାରୀ। ଶେଷଦେବ ମେହେରଙ୍କ ପରବର୍ତ୍ତୀ ଶ୍ରୀ ରାମକୃଷ୍ଣ ମେହେର।
ବୁଣାକାର ଅଛନ୍ତି, ସେ ଆରମ୍ଭ କରିବେ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଆମ ବୁଣାକାର ଭାଇମାନେ ନିଜ ପ୍ରଚେଷ୍ଟାରେ, ନିଜ କର୍ମରେ ବିଭିନ୍ନ ସ୍ଥାନରୁ ସାଉଁଟି ଆଣିଛନ୍ତି ଅନେକ ପୁରସ୍କାର, national award, merit award, state award। ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମ ସମାଜରୁ ଆମର ଏଇ ଏତେ ବଡ଼ କାର୍ଯ୍ୟକ୍ରମ, ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ନା କେବେ ହେଇଥିଲା ଏଇଭଳି ଐତିହାସିକ କାର୍ଯ୍ୟକ୍ରମରେ ସେମାନଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛୁ। ଏବଂ ପ୍ରଥମ ପର୍ବରେ ମୋର ହସ୍ତଗତ ହେଇଛି ଡିଷ୍ଟ୍ରିକ୍ଟ ନ୍ୟାସନାଲ ଆୱାର୍ଡି ଯେଉଁ ବୁଣାକାର ଭାଇମାନେ ପାଇଛନ୍ତି, ସେମାନଙ୍କର ଲିଷ୍ଟ ମୋ ହାତରେ ହସ୍ତଗତ ହେଇଛି। ମୁଁ ଗୋଟି ଗୋଟି କରି ସେମାନଙ୍କର ନାମ ଡାକିବି। ସହୃଦୟତାର ସହିତ, ବିନମ୍ରତାର ସହିତ ଆପଣମାନେ ଉପସ୍ଥିତ ହୋଇ ମଞ୍ଚରେ ଉପସ୍ଥିତ ଆମର ଅତିଥି ଅଧିକାରୀମାନଙ୍କ ଠାରୁ ନିଜର ପୁରସ୍କାର ଗ୍ରହଣ କରିବା ହେବେ। ସର୍ବପ୍ରଥମେ ମୁଁ ଆହ୍ୱାନ କରିବି ଶ୍ରୀ ରାମକୃଷ୍ଣ ରାମ ମେହେର ଝିଲିମିଣ୍ଡା, ତାଙ୍କୁ ଅନୁରୋଧ ସେ ମଞ୍ଚକୁ ଆସି ନିଜର ପୁରସ୍କାର ଗ୍ରହଣ କରିବେ। ଏବଂ ଏହି ପୁରସ୍କାରକୁ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ସଭାପତି ଶ୍ରୀଯୁକ୍ତ ବୈଶମ୍ପାୟନ ମେହେର ମହୋଦୟଙ୍କୁ। ଦ୍ୱିତୀୟ ପୁରସ୍କାର ପାଇଁ ଆହ୍ୱାନ କରିବି ଚନ୍ଦ୍ରମଣି ମେହେର ବନହର, ସେ ମଧ୍ୟ ଆସିବେ। ପୁଣି ଆହ୍ୱାନ କରିବି ଗଜପତି ମେହେର ଝିଲମିଣ୍ଡା, ସେ ମଧ୍ୟ ମଞ୍ଚକୁ ଆଗମନ କରିବେ ତାଙ୍କର ପୁରସ୍କାର ପାଇଁ।
ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ନମସ୍କାର।